ଯୋଗାଣ ମନ୍ତ୍ରୀ କହୁଛନ୍ତି 5 କିଲୋ ଗ୍ୟାସ ବ୍ୟାନ୍ ହେଇଗଲା ଏବଂ ସମାନ ସମୟରେ ଯୋଗାଣ ସଚିବ ଗୋଟେ ପ୍ରେସ୍ କନଫରେନ୍ସ କରୁଛନ୍ତି ଆଉ କହୁଛନ୍ତି ଯେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ମହଜୁଦ ଅଛି। କିଏ ସତ କହୁଛି ଆକ୍ଚୁଆଲି? ମନ୍ତ୍ରୀ ସତ କହୁଛନ୍ତି ନା ସଚିବ ସତ କହୁଛନ୍ତି? ଏବଂ ଯେଉଁମାନେ 5 ଲିଟ୍ରିଆ ଆଣୁଥିଲେ, ଆପଣ ସେ ବ୍ୟବସ୍ଥା କରିଥିଲେ କାହିଁକି? ପ୍ରଥମ କଥା ହେଲା, ଆପଣ ନିଜେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ ବାସ୍ତବରେ କଳା ବଜାରଟା କୋଉଠି ହେଉଛି। କଳା ବଜାର ଆପଣଙ୍କ ଆଖି ତଳେ ହେଉଛି, ଆପଣଙ୍କ ନାକତଳେ ହେଉଛି। ଆପଣ ସେଇଟା ଜାଣିପାରୁନାହାନ୍ତି, ଆପଣ ରୋକିବାକୁ ଚାହୁଁନାହାନ୍ତି। ହାହାକାରର ସମୟ ଆରମ୍ଭ ହେବାକୁ ଯାଉଛି। ଯେଉଁଦିନ ପଶ୍ଚିମବଙ୍ଗ ନିର୍ବାଚନ ସରିବ, ସେଇ ଦିନଠୁ ଏ ସରକାର କେବଳ ଗୋଟେ ତାଳି ପକା ଉଦ୍ୟମ କରିକିରି ନିର୍ବାଚନ ସମୟ ତକ ଗଡ଼େଇବେ।
ଆଉ 5 କିଲୋ ଗ୍ୟାସ୍।
ଆଜ୍ଞା, ଗୋଟିଏ ଦିନ 24 ଘଣ୍ଟା ଭିତରେ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ କହୁଛନ୍ତି 5 କିଲୋ ଗ୍ୟାସ ବ୍ୟାନ୍ ହେଇଗଲା ଏବଂ ସମାନ ସମୟରେ ଯୋଗାଣ ସଚିବ ଗୋଟେ ପ୍ରେସ୍ କନଫରେନ୍ସ କରୁଛନ୍ତି ଆଉ କହୁଛନ୍ତି ଯେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ମହଜୁଦ ଅଛି। କିଏ ସତ କହୁଛି ଆକ୍ଚୁଆଲି? ମନ୍ତ୍ରୀ ସତ କହୁଛନ୍ତି ନା ସଚିବ ସତ କହୁଛନ୍ତି? ଯଦି ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ମହଜୁଦ ଅଛି, ତାହେଲେ ଗ୍ରାହକମାନେ ଯେତେବେଳେ ଗ୍ୟାସ୍ ବୁକିଂ କରୁଛନ୍ତି, ତାଙ୍କୁ ସଠିକ ସମୟରେ କାହିଁ ମିଳୁନି? ମୁଁ ନିଜ ଅନୁଭୂତିରେ କହୁଛି, ମୁଁ ଆଜ୍ଞା 29 ତାରିଖରୁ ଗ୍ୟାସ୍ ବୁକିଂ କଲିଣି, ଆଜି 6 ତାରିଖ ହେଲାଣି, ଗ୍ୟାସ୍ ଆସିବାର ତ ନାଁ ନେଉନି। ଯୋଉଟା 24 ଘଣ୍ଟାରୁ 48 ଘଣ୍ଟା ଭିତରେ ପହଞ୍ଚୁଥିଲା, ସପ୍ତାହେ ବିତି ଯାଉଛି। ଏବେ କୁହାହେଉଛି, ନାଇଁ ଆଜ୍ଞା, ଆପଣ 29 କରିଛନ୍ତି, ଯେଉଁମାନେ 23 24 କରିଛନ୍ତି ତାଙ୍କର ମିଳୁଛି। ଏବଂ ଯେଉଁମାନେ 5 ଲିଟ୍ରିଆ ଆଣୁଥିଲେ, ଆପଣ ସେ ବ୍ୟବସ୍ଥା କରିଥିଲେ କାହିଁକି? ଆପଣ eKYC ଜରିଆରେ ଆପଣ ଯୋଉଟା ରନ୍ଧନ ଗ୍ୟାସ୍, ଯୋଉଟା 14.2 ନା କେତେ, ସେଇଟା ଆପଣ ଘରକୁ ଦଉଥିଲେ। ଏବଂ ଯେଉଁମାନେ ଲୋକାଲ ମାର୍କେଟରୁ, ଯେଉଁମାନେ ଗରିବ ଲୋକ, ଯେଉଁମାନେ ଛୋଟ ଘର କରିଛନ୍ତି, ଯେଉଁମାନେ ଛାତ୍ର, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି କି ଯେଉଁମାନେ ୱାର୍କିଂ ଓମେନ୍, ସେମାନେ ହେଉଛନ୍ତି ତାର ମୂଳ କଞ୍ଜ୍ୟୁମର। ପ୍ରଥମେ ଆପଣ ବନ୍ଦ କରିଦେଲେ ଆପଣଙ୍କର ଯେତେ ସବୁ କମର୍ସିଆଲ ଭେଞ୍ଚର ଯେତିକି ଥିଲା, ଢାବା ବନ୍ଦ ହେଇଗଲା, ଉଠା ଦୋକାନ ବନ୍ଦ ହେଇଗଲା, ଠେଲାବାଲା ବନ୍ଦ କରିଦେଲେ, ହୋଟେଲ ଗୁଡ଼ିକ 50%, 30%, 40%ରେ ଚାଲିଛନ୍ତି। ଏବେ ଆପଣ ଯେଉଁମାନେ ଛାତ୍ର, ଗରିବ ଲୋକ, ସାଧାରଣ ଲୋକ, ଯିଏ ଗୋଟେ କନେକ୍ସନ ନେଇପାରିବ ନାହିଁ, ତାକୁ ଆପଣ ବନ୍ଦ କରିଦେଲେ। ଆପଣ ପ୍ରଥମ କଥା ହେଲା, ଆପଣ ନିଜେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ ବାସ୍ତବରେ କଳା ବଜାରଟା କୋଉଠି ହେଉଛି। କଳା ବଜାର ଆପଣଙ୍କ ଆଖି ତଳେ ହେଉଛି, ଆପଣଙ୍କ ନାକତଳେ ହେଉଛି। ଆପଣ ସେଇଟା ଜାଣିପାରୁନାହାନ୍ତି, ଆପଣ ରୋକିବାକୁ ଚାହୁଁନାହାନ୍ତି। ଏବଂ ସେଥିରୁ କିଏ କେତେ କଟ୍ ନେଉଛି, କୋଉ ପ୍ରକାରର ବ୍ୟବସ୍ଥା ସେଠି ହେଇଛି, ଲୋକ ଜାଣିଛନ୍ତି ସେଇଟା। ତାକୁ ଅଟକେଇବାରେ ମନ୍ତ୍ରୀ ସକ୍ଷମ ହଉନାହାନ୍ତି। ସରକାର ମିଛ କହି ଚାଲିଛନ୍ତି। ଯୁଦ୍ଧକୁ ଅଟକେଇବା ପାଇଁ ଭାରତ ସରକାର କୌଣସି ପ୍ରକାରର ଉଦ୍ୟମ କରୁନାହାନ୍ତି। ଭାରତ ସରକାର ହାତ ଟେକି ଦେଇକିରି ବସିଛନ୍ତି। ବିରୋଧୀ ଦଳ ଗୁଡ଼ିକଠୁ ସାର୍ଟିଫିକେଟ ଆଣିକିରି କହୁଛନ୍ତି, ନାଇଁ ନାଇଁ ଆଜ୍ଞା, ଆମେ ଚୁପ୍ ରହିବାଟା ହେଉଛି ଆମର ସବୁଠୁ ବେଷ୍ଟ ଡିପ୍ଲୋମାସି। ଅଲ୍ଟରନେଟିଭ ତିଆରି କରିନାହାନ୍ତି। ଚାଇନା ତାଙ୍କର ଆଗାମୀ 10 ବର୍ଷ ପାଇଁ ତାଙ୍କର ଶକ୍ତି କନଜରଭେସନ କରିଦେଇଛି। ଆସନ୍ତା 10ରୁ 20 ବର୍ଷ ପର୍ଯ୍ୟନ୍ତ ଚାଇନା ପାଖରେ ଏମିତି ସିଷ୍ଟମ ସେମାନେ ଡେଭଲପ କରିଛନ୍ତି ଯେ ତାଙ୍କ ପାଖରେ ରନ୍ଧନ ଗ୍ୟାସ୍ କିମ୍ବା ପେଟ୍ରୋଲିୟମର ଅଭାବ ହେବ ନାହିଁ। ଆପଣଙ୍କର ଦୂରଦୃଷ୍ଟି ନାହିଁ। ଆପଣ ଯୁଦ୍ଧ ହେବାର ପୂର୍ବ ଦିନ ପର୍ଯ୍ୟନ୍ତ ବି ଜାଣିନାହାନ୍ତି ଯେ ଯୁଦ୍ଧ ହେବାକୁ ଯାଉଛି। ଆପଣ ଇସ୍ରାଏଲରେ ବସିକରି ଯାଇକରି ମାଇ ଫ୍ରେଣ୍ଡ ନେତାନିୟାହୁ କହିକରି ମେଡାଲ ପିନ୍ଧିକରି ଆସୁଛନ୍ତି। ଆଉ ଏବେ ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବହି ସାରିଲାଣି, ମିଛ କହୁଛନ୍ତି। ଏବଂ ସାଧାରଣ ଜନତା ଆଜ୍ଞା ଆଗାମୀ ଦିନରେ ହାହାକାର ଆସୁଛି। ହାହାକାରର ସମୟ ଆରମ୍ଭ ହେଇନି। ହାହାକାରର ସମୟ ଆରମ୍ଭ ହେବାକୁ ଯାଉଛି। ଯେଉଁଦିନ ପଶ୍ଚିମବଙ୍ଗ ନିର୍ବାଚନ ସରିବ, ସେଇ ଦିନଠୁ ଏ ସରକାର କେବଳ ଗୋଟେ ତାଳି ପକା ଉଦ୍ୟମ କରିକିରି ନିର୍ବାଚନ ସମୟ ତକ ଗଡ଼େଇବେ। ଆଉ 2-3 ସପ୍ତାହ ପରେ ସାରା ଭାରତରେ ଅବସ୍ଥା ଅସମ୍ଭାଳ ହେବ ଏବଂ ସେ ଅସମ୍ଭାଳ ସ୍ଥିତିକୁ ସମ୍ଭାଳିବା ଭଳିଆ ସ୍ଥିତି କୌଣସି ଡବଲ ଇଞ୍ଜିନ ସରକାରର ନାହିଁ। କାରଣ ଏଠି ଯେଉଁ ସରକାର ଅଛନ୍ତି, ୟାଙ୍କର କାମ ହେଉଛି ସେଠୁ ଯାହା ଉପରେ ନିର୍ଦ୍ଦେଶ ଆସିବ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିପାରିବେ। ଏମାନେ ନିଜେ କିଛି ନିଷ୍ପତ୍ତି ନେଇପାରିବେ ନାହିଁ। ଏମାନଙ୍କ ହାତରେ କୌଣସି କ୍ଷମତା ନାହିଁ, କୌଣସି ନିଷ୍ପତ୍ତି ନେବାର କୌଣସି ଅଧିକାର ମଧ୍ୟ ନାହିଁ।
ଡବଲ ସରକାର ବିଧାୟକ କଥା କଥା ଘଣ୍ଟା ଘଣ୍ଟା କେତେ କଥା କହିବେ, ଆଉ ଗୋଟେ କଥା।
ନାଇଁ, ସେ ପରା ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ସଚିବ ଆଉ ଗୋଟେ କଥା କହୁଛନ୍ତି, ବିଧାୟକ ମାନେ ଆଉ ଗୋଟେ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଆଉ ଗୋଟେ ପ୍ରକାର କଥା କହୁଛନ୍ତି, ବିଜେପି ସଭାପତିଙ୍କୁ ଯଦି ପଚାରିବେ ସେ ଆଉ ଗୋଟେ କଥା କହିବେ। ତାପରେ ରାଜ୍ୟର କେହି ନାହାନ୍ତି ବର୍ତ୍ତମାନ, ସବୁ ଜାଗା ଯାଇଛନ୍ତି ୱେଷ୍ଟବେଙ୍ଗଲକୁ ପ୍ରଚାର କରିବା ପାଇଁ।
ମୁଖ୍ୟମନ୍ତ୍ରୀ ଯାଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତ ରାଜ୍ୟ ମାନେ ବର୍ତ୍ତମାନ ହେଉଛି କ'ଣ, ଯୋଉ ଡବଲ ଇଞ୍ଜିନ ସରକାରର ଅର୍ଥ ହେଉଛି ପ୍ରଚାର ସରକାର। ଝାଡ଼ଖଣ୍ଡ ନିର୍ବାଚନ ହେଲା, ମନ୍ତ୍ରିମଣ୍ଡଳ ଚାଲିଲା, ଅଧା ମନ୍ତ୍ରିମଣ୍ଡଳ ପୁଣି ଅଛି, ପୁରା ମନ୍ତ୍ରିମଣ୍ଡଳ ନାହିଁ।
ଓଡ଼ିଶାରେ
ପ୍ରତିଦିନ ଖବରକାଗଜରେ, ଟେଲିଭିଜନରେ ବାହାରୁଛି ଇଏ ମନ୍ତ୍ରୀ ହେବ, ସେ ମନ୍ତ୍ରୀ ହେବ, କେହି କିଛି ହେବାର ନାହିଁ। ଗୋଟେ ଅଧା ପନ୍ତରିଆ ସରକାର ଚାଲିଛି। ଡବଲ ଇଞ୍ଜିନ ସରକାରର ଅଧା ଏଇଟା ହେଉଛି ଯେ ଆପଣ ହେଉଛନ୍ତି ମୂଲିଆ, ଆପଣ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ନାମକୁ ମାତ୍ର ହେଇଛନ୍ତି, ସେଠୁ କେନ୍ଦ୍ରୀୟ ନେତୃତ୍ୱର ଆପଣମାନେ ହେଉଛନ୍ତି ମୂଲିଆ।
ଓଡ଼ିଶାରେ ଯାହା ହେଇଛି ଦି କୁଆଡ଼େ ଚାଲିଛି।
ଯାହା ନିଷ୍ପତ୍ତି ଉପରୁ କୁହାହବ, ତମେ ଯାଇକରି ବର୍ତ୍ତମାନ ପ୍ରଚାର କର ୱେଷ୍ଟବେଙ୍ଗଲରେ 20 ଦିନ, ଆପଣ ପ୍ରଚାର କରିବେ। ଆପଣ ହେଉଛନ୍ତି କେନ୍ଦ୍ର ସରକାର, ମାନେ କେନ୍ଦ୍ର ନେତୃତ୍ୱର ମୂଲିଆ ଆପଣମାନେ। ଅସ୍ମିତା ଫସ୍ମିତା କିଛି ନାହିଁ ଆପଣଙ୍କର। ଆପଣ ମୂଲ ଲାଗୁଛନ୍ତି ଦଳ ପାଇଁ, ଆପଣଙ୍କ ଦଳ ପାଇଁ ଆପଣ ମୂଲ ଲାଗିକିରି କାମ କରୁଛନ୍ତି। ଓଡ଼ିଶା ପାଇଁ ଆପଣଙ୍କର କୌଣସି ଅବଦାନ ନାହିଁ ଏବଂ ଓଡ଼ିଶାବାସୀ ଗ୍ୟାସ୍ ନୁହଁ, ଆଗାମୀ ଦିନରେ ପେଟ୍ରୋଲ ବି ସେ ଅବସ୍ଥା ହେବ।